ନାହିଁ। କେବଳ ଖାଲି ଆମେ ପ୍ରଶାସନିକ ଅଧିକାରୀ କିମ୍ବା ନେତା ମନ୍ତ୍ରୀ ଏମାନେ ଚାହିଁଲେ
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ପୁରା ଯାଉଛି ମୋ ପୁଅକୁ ସ୍କୁଲରୁ ନେଇକି ଆସିବା ଆଉ ଟିକେ ଗଣେଶ ପୂଜା ମେଳା ବୁଲି ଆସିବା। ମୋର ଦେବଗଡ଼ରେ କେମିତି ଗଣେଶ ପୂଜା ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ଯିବା ଟିକେ ସ୍କୁଲକୁ। ବହୁତ ଦିନ ହେଲାଣି ମାମା ସିଏ ବୁଲିଯିବା ବୁଲିଯିବା ହେଉଛି, କିନ୍ତୁ ମୁଁ ତାକୁ ବୁଲେଇ ନେଉନି। ତ ଫାଇନାଲି ଗାଡ଼ି କାଲି ଆଣିଦେଲେ। ଫାଇନାଲି ଆଜି ମୋ ପୁଅ ସହିତ ହିଁ ବୁଲିଯିବୁ। ଯାହା ବି ହେଇଯାଉ, ସିଏ ଟିକେ ବଦମାସି କରେ ବୋଲି ମୁଁ ତା ସହିତ ବୁଲି ଯାଏନି, ସତ କଥା ହେଲା। ତ କାଳେ ସମ୍ଭାଳି ପାରିବି କି ନାହିଁ, ଏତେ ଭିଡ଼ ହେଉଛନ୍ତି ମାନେ। ତ ଚାଲନ୍ତୁ, ଆଜି ଦେଖିବା ତାର କ'ଣ ହେଉଛି ରିଆକ୍ସନ୍। ତ ତାକୁ ନେଇକି ଆଜି ଯିବି, ଯାହା ବି ହଇରାଣ କରୁ ଟିକେ ସହିବାକୁ। କ'ଣ କରୁଛ? ଯିବା ଯିବା, ଚାଲ। ପହଞ୍ଚିଗଲୁ ଆଉ ଏବେ ଯାଉଛୁ, ଭିତରକୁ ଯିବୁ।
ବାସ୍ତୁପୁରୁଷାୟ ନମୋ ନମଃ। ଯଥାଭାଗମୃतं ନୈବେଦ୍ୟं ନୈବେଦ୍ୟନ୍ତେ ଆଚମନ ସମର୍ପୟାମି ନମୋ ନମଃ। ଭୋଗଫଳ ଫଳାନି ସମର୍ପୟାମି। ହିରଣ୍ୟମୂଲ୍ୟକଳଶେ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତ୍ୱମେ ପଣ୍ଡିତବାସରା ନିତାୟ
ଭିଡ଼ ନାହିଁ ପୁରା। ପୁରା ଶାନ୍ତିରେ।
ପୂର୍ବ ଭାଦ୍ରପଦ ରାମ।
ଛୁଏଇ ଦେ, ସମସ୍ତଙ୍କୁ ଟିକେ ଟିକେ ଛୁଏଇ ଦେ, ଟିକେ ଟିକେ।
ସାଇ ଆଜି ସାଧୁ ହେଇଯାଇଛି, କିଛି ମାଗୁନି, ପୁରା ଚାଲିଛି। କିଛି କିଣିବା ପାଇଁ ମାଗୁନି। ତାର ଗୋଟେ ଜିନିଷ ଦରକାର ଅଛି, ଗଲାବେଳେ କିଣିକି ନେବ। ଚାଲନ୍ତୁ ଦେଖିବା। ଆଜି ଟିକେ ଲୋକ ସଂଖ୍ୟା କମ୍ ଅଛନ୍ତି। ସେଦିନ ଆସିଥିଲି, ବହୁତ ଭିଡ଼ ଥିଲେ। କି ଆଇସ୍କ୍ରିମ୍ ଖାଇବୁ ବାପା?
କୋନ୍ ଅଛି, ଚକୋବାର ଅଛି, କୁଲଫି ଅଛି, କପ୍ ବାଲା ଅଛି।
ଓ, ଗଳି ଯିବୁ ନାଳିଆରେ। ଏଗୁଡ଼ା କେତେ?
30 ଟଙ୍କା।
ସାଇଡ୍ ଅଛି, ତାହେଲେ ଏଇ ସାଇଡ୍ ବୁଲି ସାରିଲେ।
ମୁଁ ପୁଣି ଥରେ ବିନମ୍ର ନିବେଦନ କରିବି ରାଜ୍ୟ ସରପଞ୍ଚ ମହାସଂଘର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣି ମହୋଦୟ।
ସମସ୍ତ ଶ୍ରଦ୍ଧାଳୁ, ସମସ୍ତ ଭକ୍ତ, ଆପଣମାନଙ୍କର ଆଶୀର୍ବାଦ ସହଯୋଗରେ ଏ କମିଟିର ସଭାପତି, ଏ ସମ୍ପାଦକ, ସମସ୍ତ କର୍ମକର୍ତ୍ତାକୁ ମୁଁ ଆଗ ଧନ୍ୟବାଦ ଜଣାଉଛି ଯେ ସେମାନେ 75 ବର୍ଷ ପର୍ଯ୍ୟନ୍ତ ଏ ପୂଜା ଗଣେଶ ମେଳାକୁ ଚଲେଇ ଆସିଛନ୍ତି ଏବଂ ଆପଣମାନଙ୍କର ଏ ଯେଉଁ ଐତିହାସିକ ମେଳା 9-10 ଦିନ ଧରି ହେଉଛି, ଏ କୌଣସି ଜିଲ୍ଲାରେ ନାହିଁ। ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ପ୍ରସିଦ୍ଧ ଗଣେଶ ମେଳା, ଗଣେଶ ପୂଜା ଅନୁଷ୍ଠିତ ହେଉଛି। ତେଣୁକରି ବନ୍ଧୁଗଣ, ଆପଣମାନେ ମଧ୍ୟ ଖାଲି ଜିଲ୍ଲାରୁ ଯେ ଆପଣମାନେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି, ଏହା ନୁହଁ। ଓଡ଼ିଶା ପ୍ରଦେଶରୁ ଆଜି ଦେବଗଡ଼ ମାଟିର ବହୁତ ଦର୍ଶକ, ବହୁତ ଭକ୍ତ ଶ୍ରଦ୍ଧାଳୁ ଆସି ରହିଛନ୍ତି। ତେଣୁକରି ମୁଁ ଯେତେବେଳେ ଆଏ ପଢୁଥିଲି ଦେବଗଡ଼ ମାଟିରେ, ମୋ ଛୁଆ ହାଡ଼ି ଭାଇ ଏଇ କଲେଜରେ ପାଠ ପଢିଛି, ଦେବଗଡ଼ ମାଟିରେ ଘର ତାର, ଜମିବାଡ଼ି ତାର। ମୁଁ ଯେତେବେଳେ ସ୍ୱର୍ଗତ ଜନ୍ମଜୟ ବାବୁ ଥିଲେ ସଭାପତି ଗଣେଶ ପୂଜା କମିଟିର, ମୁଁ ସେତେବେଳେ ମେମ୍ବର ମଧ୍ୟ ଥିଲି। ଆମେ ମଧ୍ୟ ବହୁତ ସାହାଯ୍ୟ ସହାନୁଭୂତି କରି ଏ ମେଳାକୁ ଆଗେଇ ନେଇ ଆଜି ସମସ୍ତଙ୍କର ଯେତେ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସମସ୍ତଙ୍କ ସହଯୋଗରେ ଆଜି ପୂଜା ଆସି 75 ବର୍ଷରେ ପଦାର୍ପଣ କରିଛି। ଏବଂ ମୁଁ ଆଶା କରିବି ଯେ ପୂଜାକୁ ଆପଣମାନେ ହିଁ ବଢ଼େଇକି ଆଜି 75 ବର୍ଷକୁ ପହଞ୍ଚେଇ ଦେଲେ। କିନ୍ତୁ ଏ ପୂଜା ଆଗାମୀ ଦିନ, କାଲି ସକାଳ ତ ଆମେ କେହି ଦେଖି ନାହାନ୍ତି, ଯୋଉ ଭାଇମାନେ ଦେଖିବେ କି ଥିବେ, ସେମାନେ ନିଶ୍ଚିତ ଭାବରେ 500 ବର୍ଷ ପର୍ଯ୍ୟନ୍ତ, 1000 ବର୍ଷ ପର୍ଯ୍ୟନ୍ତ ଏଇ ଗଣେଶ ମେଳା କମିଟି ପୂଜା ଦେବଗଡ଼ ଜିଲ୍ଲାରେ ବଢ଼େଇ ନେବେ, ଏ ଆଶା ମୁଁ କରୁଛି। ବିଶେଷ କିଛି କହୁନାହିଁ। ଆପଣମାନେ, ମୁଁ ସାଧାରଣ ସରପଞ୍ଚଟିଏ, ଆଉ ଗୀତାଞ୍ଜଳି ପାଣି ସାଧାରଣ ସଭ୍ୟ ଗୋଟେ ଜିଲ୍ଲା ପରିଷଦର। କିନ୍ତୁ ଆଜି ଆପଣମାନଙ୍କର ପୂଜା କମିଟିର ସଭାପତି ହଉ, ସେକ୍ରେଟାରୀ ହୁଅନ୍ତୁ ବା କର୍ମକର୍ତ୍ତା ହୁଅନ୍ତୁ, ଏ ଯୋଉ ପ୍ରକାରର ଆଜି ଆମକୁ ଆଣି ଷ୍ଟେଜରେ ଠିଆ କରି ଦୁଇ ପଦ କଥା କହିବାକୁ ସୁଯୋଗ ଆପଣମାନଙ୍କ ପାଖରେ ଦେଲେ, ସେଇଥିପାଇଁ ମୁଁ ପୂଜା କମିଟିକୁ ଆଉ ଥରେ ଧନ୍ୟବାଦ ଦେବି। ବିଶେଷ ସମୟ ନେବି ନାହିଁ। ଆପଣମାନେ ମେଲୋଡି ଦେଖିବାକୁ କଳାକାର ବୃନ୍ଦ ଆସିଛନ୍ତି, ମେଲୋଡି ପାର୍ଟି ଆସିଛି, ତାଙ୍କ ଗୀତ ଶୁଣିବା ପାଇଁ ଆପଣମାନଙ୍କର ମନ ଆନନ୍ଦ ହେଉଛି। ତେଣୁକରି ବେଶୀ କିଛି ସମୟ ନହେଉନି। ଆଉ ଥରେ ଆପଣମାନଙ୍କର ପ୍ରିୟ ହାଡ଼ି ଭାଇ ସତ୍ୟନାରାୟଣ ପାଣି ନମସ୍କାର ଜଣାଉଛି, ପ୍ରଣିପାତ ଜଣାଉଛି। ଧନ୍ୟବାଦ।
ଗଣେଶ ପୂଜା କମିଟି ଯେତିକି ଏଥିରେ ପାର୍ଟିସିପେଟ୍ କରୁଛନ୍ତି, ମୋ ତରଫରୁ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଆଉ ଆମର ଦେବଗଡ଼ ଯାହା ହେଲେ ବି ଟିକେ under developed area, under develop district ଗୋଟେ। ଏହାର ସର୍ବାଙ୍ଗୀନ ଉନ୍ନତି, ଡେଭଲପମେଣ୍ଟ ପାଇଁ କେବଳ ଖାଲି ଆମେ ପ୍ରଶାସନିକ ଅଧିକାରୀ କିମ୍ବା ନେତା ମନ୍ତ୍ରୀ ଏମାନେ ଚାହିଁଲେ ହେବନି। ଆପଣମାନଙ୍କର ପାର୍ଟିସିପେସନ୍, ସହଯୋଗ ସବୁବେଳେ ଦରକାର। ଦେବଗଡ଼ ବହୁତ ଡେଭଲପ ଡିଷ୍ଟ୍ରିକ୍ଟ ଭାବରେ ନିହାତି ଆଗାମୀ ଦିନରେ ଦେଖିବା ଆମେ। ସେଥିପାଇଁ ମୁଁ ବି ଆଉ ସମସ୍ତେ ମିଶିକି ଆମେ ଚେଷ୍ଟା କରିବା। ସେଥିପାଇଁ ଏତିକି ମୁଁ କହି thank you, thank you.
Gitanjali ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ତାଙ୍କୁ ଉପଢୌକନ ଦେଇ ସମ୍ମାନିତ କରିବା ପାଇଁ। ଶ୍ରୀଯୁକ୍ତ ମ୍ୟାଡ଼ାମ। ଟିକେ ଜୋରଦାର ତାଳି ହଉ ଦର୍ଶକ ବନ୍ଧୁ। ହେଲେ ମା ମୁଖରୁ ଦିପଦ ଶୁଣିବା କି? ମାନେ ପୁଅର ସଫଳତାରେ ସେ କେତେ ଗର୍ବିତ, ମା ମୁଖରୁ ଦିପଦ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ମୋ ପୁଅ ଆଜି OAS ପାଇଛି, ମୁଁ ବହୁତ ଖୁସି। ତା ବାପା ଚାଲିଗଲେ, ବହୁତ କଷ୍ଟରେ ପାଠ ସାଠ ପଢ଼ିକି ମଣିଷ ହେଇଛି, କିନ୍ତୁ ସମସ୍ତଙ୍କର ଦୁଃଖ ବୁଝୁ, ସମସ୍ତଙ୍କ ପାଇଁ ଭଲ କାମ କରୁ, ଆମ ଦେବଗଡ଼ ପାଇଁ ଖାଲି ନାହିଁ, ଓଡ଼ିଶା ପାଇଁ ଭଲ କାମ କରୁ, ଏଇଟା ମୋ ଗର୍ବ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ବସନ୍ତୁ, ଆସନ ଗ୍ରହଣ କରନ୍ତୁ।
କାଖେଇ କାଖେଇକି ଝାଳ ବାହାରିଗଲାଣି। ମା, 8:30 ହେଲାଣି। ଏବେ ସାଇକେଲ ପାଖ କରି କରିକି ପୁରା ବି ଝାଳ ବାହାରିଲା, ଏତେ ଗରମ ହେଉଛି। ଝାଳ ନାଳ ହେଇଗଲୁ। ଆଉ ଏବେ ବାହାରିକି ପଳେଇ ଆସିଲୁ, 8:30 ହେଇଗଲାଣି। ଏବେ ବି ଲୋକ ଯାଉଛନ୍ତି ଦେଖିବା ପାଇଁ, କିନ୍ତୁ ଆମେ ଯାଉଛୁ ଘରକୁ। ଏବେ ଗାଡ଼ି ପାଖକୁ ପହଞ୍ଚିଗଲୁ, ତ ଘରକୁ ଯାଇକି କଥା ଆସିଲୁ ଘରକୁ। ଆଉ ସାଇର ଖାଲି ପାଠ ଚିନ୍ତା। ସେ ଆସିଲା ପରେ ଟ୍ୟୁସନ୍ ଟାସ୍କ କରିବା ପାଇଁ ବସି ପଡ଼ିଲାଣି। ଏବେ ହେଲାଣି 9ଟା, ତ ବହୁତ ଥକି ଯାଇଛୁ। ତ କାଖେଇ କାଖେଇକି ସାଇକି ଥକିଗଲି। ତ ଭଲ ଲାଗିଲା ବୋଲି ଟିକେ ଆଜି ସମସ୍ତେ ଆସିଥିଲେ, ତ ସେଥିପାଇଁ ଟିକେ ଦେଖିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଯଦି ମୋ ଚ୍ୟାନେଲରେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା।